ତ ସାଙ୍ଗମାନେ, ଆମେ ଲକ୍ଷ୍ମୀ ବସରେ ଆଜି ପ୍ରଥମ ଥର ବସିଛୁ ଆଉ ଏତିକି ଲୋକ ବସିଛୁ ହେଲା।
ଆରେ ମୁଁ ବି ତ
ଦେଖ, ଆମ ନନୀ ଦିଦି ଏଠି ବସିଛନ୍ତି। ଆଉ ଏବେ ଆମେ ଘରକୁ ଯିବୁ, ତ ବୁଲିକି ଯାଉଛୁ ହସ୍ପିଟାଲ ଦେଇକି ଆଜି ବୁଲିକି ଯିବୁ। ଆଉ ନୂଆ ବସ୍ ବହୁତ ବଢିଆ ଲାଗୁଛି। ବସ୍ ବି ତ ଲକ୍ଷ୍ମୀ ବସ୍ ଆସିଛି ବୋଲି କେତେ ଲୋକ ବାହାରିକି ଦେଖୁଛନ୍ତି।
ହଁ, ହ୍ୟାଲୋ, ହଁ, କଣ ହେଲା? ହଁ, ହ୍ୟାଲୋ, ହଁ, ସାତମରୁ ଉଠିବେ। କେମିତି ସ୍ପେଶାଲ ବନା?
ବାହାରକୁ ବାହାରକୁ।
ସିଓର, ହଁ।
ଆହୁରି ଆହୁରି।
ଏଇଟା ଆମ ପଞ୍ଚାୟତକୁ ଯାଏ ବଡ଼ ନାରାୟଣୀ, କିନ୍ତୁ ଆଜି ଯାଇନାହିଁ। ଯାଇଛି ଏବେ ପବନ କରୁଛି ହେଲା। ବର୍ଷା କେଜାଣି ଆସିବ, ବହୁତ ଜୋରସୋର ପବନ ହେଉଛି। ଆଉ ମୁଁ ଲକ୍ଷ୍ମୀ ବସ୍ରୁ ଓହ୍ଲେଇକି ମୁଁ ଛିଡ଼ା ହେଇଛି ଆଉ ତା ବାପା ଆଉ ବାବୁ ଆସିଲେ। ଆଉ ଏବେ ଭାରତୀ ପାଖକୁ ଯିବା। ଏବେ ମେଘୁଆ ପାଗ ବି କରିଛି, ବର୍ଷା କେଜାଣି ଆସିବ। ତ ତା ବାପା ଆଉ ବାବୁ ATMକୁ ପଶିଛନ୍ତି, ATMରୁ ପଇସା କାଢ଼ିକି ଆମେ ଯିବୁ। ପିଲାମାନଙ୍କ ପାଇଁ ନଡ଼ିଆ କିଣା ହେଉଛି, ତ କାଲି ପୂଜା କରିବେ। ତ ଦୁଇଟା ଦୁଇଟା ତ କିଣାକିଣି ସରିଲା ପରେ ଏବେ ଯାଉଛୁ ଭାରତୀ ପାଖକୁ। ଆଉ ମେଘୁଆ ପାଗ କରିଛି, ବର୍ଷା କାଳେ ଆମକୁ ହେଇଗଲା କଣ। ବାବୁ ଗୋଟେ ତିଆରି କରିଲେ ରେ, ଏଇଟା ଘୁରୁଛି ଚକ ଭଳିଆ, ରଙ୍ଗ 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 ରଙ୍ଗ। କଣ ଫ୍ୟାକ୍ଟ୍ରି ଗୋଟେ ତିଆରି ହଉଛି ଏଠି। ଆଉ ମୁଁ ଘରକୁ ପହଞ୍ଚି ଯାଇଛି। ଆଜି ମେଘୁଆ ପାଗ କରିଥିଲା, ବହୁତ ପବନ ଆଉ ବହୁତ ଥଣ୍ଡା ବି ଲାଗିଲା। ଆଜି କାନଟା ମୋ ସୁଇଁ ସୁଇଁ ହେଇଗଲା ହେଲା। ତ ଭାରତୀ ପାଖକୁ ଯାଇଥିଲୁ, ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମେଘୁଆ ଆସୁଥିଲା, ତ ବହୁତ ଜୋରସୋର ଜୋରେ ପବନ ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ କଲି ନାହିଁ। ଶୀଘ୍ର ଆସିବାର ଥିଲା, ତ ମୁଁ ତାକୁ ଦେଇଦେଲି। ପୂଜା କାଲି ପୂଜା କରିବେ, ତ ନଡ଼ିଆ ଚୁଡ଼ା ସବୁ ଦେଇକି ପଳେଇ ଆସିଲୁ। ଆଉ ଘରକୁ ଏବେ ପହଞ୍ଚି ଯାଇଛୁ। ଆଉ ମୁଁ ଡ୍ରେସ୍ ବି ବଦଳେଇନି ହେଲା।
ବଦଳେଇ ଦେବା।